ଆପଣମାନେ ସିଧାସଳଖ ଦୃଶ୍ୟ ଦେଖୁଥିଲେ, ଚାମ୍ପିୟନ୍ସ ଟ୍ରଫିରେ ଟିମ୍ ଇଣ୍ଡିଆର ଦମଦାର ବିଜୟ ସାମ୍ନାକୁ ଆସିଛି ଏବଂ ବିରାଟ କୋହଲିଙ୍କର ଯେଉଁଭଳି ଭାବରେ ପରଫର୍ମାନ୍ସ ରହିଥିଲା, ଲଗାତାର ଭାବରେ ଫ୍ୟାନ୍କୁ ଏକ୍ସାଇଟମେଣ୍ଟ ଦେଇଥିଲା ଏବଂ କ୍ରୀଡ଼ାପ୍ରେମୀଙ୍କୁ ବେଶ ଉତ୍ସାହିତ କରିଥିଲେ। ଗୋଟେ ଲଗାତାର ଫର୍ମରେ ଖେଳୁଥିଲେ ଆଜି ବିରାଟ କୋହଲି। ଚାମ୍ପିୟନ୍ସ ଟ୍ରଫିରେ ଟିମ୍ ଇଣ୍ଡିଆର ଏ ଦମଦାର ବିଜୟ ଗୋଟେ ବଦଲା ମୁଡ୍କୁ ଆସିଯାଇଛି ଟିମ୍ ଇଣ୍ଡିଆକୁ ଆମେ କହିପାରିବା ଏବଂ ଏ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ପାକିସ୍ତାନ ବିରୁଦ୍ଧରେ ବଦଲା ନେଇଛି ଭାରତ। ଲଗାତାର ଭାବରେ ଦୁବାଇରେ ଯେଉଁ ମ୍ୟାଚ୍ ରହିଥିଲା, ସୁପର ସଣ୍ଡେରେ ସୁପର ମ୍ୟାଚ୍, ସମସ୍ତଙ୍କ ନଜର ରହିଥିଲା ତା ଉପରେ। 2017 ଚାମ୍ପିୟନ୍ସ ଟ୍ରଫି ଫାଇନାଲର ବଦଲା ନେଇଛି ଭାରତ ଏବଂ ଏଇ ଯେଉଁ ତରିକା ରହିଥିଲା, ପ୍ଲେୟାର୍ସମାନଙ୍କ ପରଫର୍ମାନ୍ସ ଆମେ ଗ୍ରାଉଣ୍ଡରେ ଦେଖୁଥିଲେ ଚାମ୍ପିୟନ୍ସ ଟ୍ରଫିରେ, ଏ ନିଶ୍ଚିନ୍ତ ଭାବରେ କୋଉଠି ନା କୋଉଠି ଖେଳାଳିଙ୍କୁ ବେଶ ଉତ୍ସାହିତ କରିଥିଲା। ଏବଂ ସବୁଠୁ ବଡ଼ କଥା, ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ପାକିସ୍ତାନ ଧରାଶାୟୀ ହୋଇଯାଇଥିଲା ଏ ମ୍ୟାଚ୍ରେ ସମ୍ପୂର୍ଣ୍ଣ ଭାବରେ ଆମେ କହିପାରିବା। ଏବଂ ବିରାଟ କୋହଲିଙ୍କର ଲଗାତାର ଭାବରେ ଯେଉଁ ଫର୍ମରେ ଖେଳିବା ନିହାତି ଭାବରେ କୋଉଠି ନା କୋଉଠି ଗୋଟେ ବଡ଼ ନିଶ୍ଚିତ ପରଫର୍ମାନ୍ସ ରହିଥିଲା ଇଣ୍ଡିଆର। ଲଗାତାର ଯେଉଁଭଳି ଭାବରେ କହୁଛୁ ଯେ ସୁପର ସଣ୍ଡେରେ ସୁପର ଫାଇଟ୍, 8 ବର୍ଷର ପ୍ରତିଶୋଧର ଲକ୍ଷ୍ୟରେ ଟିମ୍ ଇଣ୍ଡିଆ। 8 ବର୍ଷର ଯେଉଁଭଳି ଭାବରେ ପୁରୁଣା ପ୍ରତିଦ୍ୱନ୍ଦ୍ୱୀ ପାକିସ୍ତାନକୁ ଧରାଶାୟୀ କରିଛି ଟିମ୍ ଇଣ୍ଡିଆ ଏବଂ ଯେଉଁଭଳି ଭାବରେ ଫାଇନାଲ ଖେଳିଛି ଚାମ୍ପିୟନ୍ସ ଟ୍ରଫିର, ଟିମ୍ ଇଣ୍ଡିଆର ଦମଦାର ବିଜୟ ନିହାତି ଭାବରେ କହିପାରିବା। ପାକିସ୍ତାନ ବିରୁଦ୍ଧରେ ବଦଲା ନେଇଛି ଭାରତ। ଦୁବାଇରେ ଖେଳାଯାଇଥିବା ଏହି ରୋମାଞ୍ଚକର ମ୍ୟାଚ୍ରେ ଯଦି ଦେଖିବା ଭାରତର ଇଏ ପରଫର୍ମାନ୍ସ, ଶ୍ରେୟସ ଆୟର ବି ଅର୍ଦ୍ଧଶତକ କରିଛନ୍ତି ଏବଂ ଲଗାତାର ଭାବରେ ବଡ଼ ଖବର ଯାହା ସାମ୍ନାକୁ ଆସୁଛି, ବିଜୟ ସହିତ ଚାମ୍ପିୟନ୍ସ ଟ୍ରଫିର ବଦଲା ନେଇଛି ଭାରତ। 8 ବର୍ଷର ପୁରୁଣା ବଦଲା ଭାରତ ନେଇଛି। 2017 ଚାମ୍ପିୟନ୍ସ ଟ୍ରଫି ଫାଇନାଲର ବଦଲା ନେଇଛି ଭାରତ। ଆପଣ ଦେଖିପାରୁଥିଲେ କ୍ରୀଡ଼ାପ୍ରେମୀଙ୍କର କେମିତି ଉତ୍ସାହ ରହିଛି। ଆପଣ ଏ ଦୃଶ୍ୟ ଦେଖୁଛନ୍ତି, ଯେଉଁମାନେ କ୍ରୀଡ଼ାପ୍ରେମୀ ରହିଛନ୍ତି କେତେ ଉତ୍ସାହିତ, କାରଣ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ପାକିସ୍ତାନ ସାମ୍ନାରେ ଯେଉଁଭଳି ଭାବରେ ଭାରତୀୟ ବ୍ୟାଟରମାନଙ୍କର ପରଫର୍ମାନ୍ସ ରହିଥିଲା ଏବଂ ୟାକୁ ନେଇକି ବେଶ ଉତ୍ସାହିତ। କେଉଁଠି ବାଣ ଫୁଟାଇଛନ୍ତି, କେଉଁଠି ବାଜା ବଜାଇଛନ୍ତି ଖେଳାଳି ଯେଉଁମାନେ ରହିଛନ୍ତି, କ୍ରିକେଟକୁ ଭଲ ପାଉଥିବା ପ୍ରତ୍ୟେକଟି ବର୍ଗଙ୍କ ଭିତରେ ଆବାଳ ବୃଦ୍ଧ ବନିତା ଆମେ କହିପାରିବା, ପ୍ରତ୍ୟେକଟି ବର୍ଗ ବର୍ତ୍ତମାନ ଉତ୍ସାହିତ। ଭିଜୁଆଲ ବି ଗୋଟିଏ ପରେ ଗୋଟିଏ ଦେଖୁଛନ୍ତି। 2004ରୁ ଖେଳାଯାଉଥିବା ଚାମ୍ପିୟନ ଟ୍ରଫିର ରେକର୍ଡ ଯଦି ଆମେ ଦେଖିବା, 5ଟି ମ୍ୟାଚ୍ରୁ ଭାରତ 2ଟି, ପାକିସ୍ତାନ 3ଟିରେ ବିଜୟ ହୋଇଛି ଲଗାତାର ଭାବରେ। ଶେଷ ଥର ପାଇଁ 2017 ଚାମ୍ପିୟନ ଟ୍ରଫି ଫାଇନାଲରେ ଭାରତକୁ 180 ରନ୍ରେ ହରାଇଥିଲା ପାକିସ୍ତାନ। ଆଉ 8 ବର୍ଷ ପରେ ପ୍ରତିଶୋଧ ନେଇଛି ଭାରତ ଏବଂ ରୋହିତ ବାହିନୀ ଯେଉଁଭଳି ଭାବରେ ମୁଡ୍ରେ ଟିମ୍ ଓହ୍ଲାଇଥିଲେ ମଇଦାନକୁ ଏବଂ ୟା ଭିତରେ ବିରାଟ କୋହଲିଙ୍କର ଯେଉଁ ପରଫର୍ମାନ୍ସ ରହିଥିଲା ନିହାତି ଭାବରେ ଉତ୍ସାହଜନକ। ଏବଂ ୟା ଭିତରେ କୁଲଦୀପ 3ଟି, ହାର୍ଦ୍ଦିକ ପାଣ୍ଡ୍ୟାକୁ 2ଟି ୱିକେଟ୍ ମିଳିଥିଲା। ଜାଡେଜା, ପାଣ୍ଡ୍ୟା ଏବଂ ଅକ୍ଷର ପଟେଲକୁ ମଧ୍ୟ ଗୋଟିଏ ଲେଖାଏଁ ୱିକେଟ୍ ମିଳିଛି। ପାକିସ୍ତାନର ସୌଦ ସକିଲ ସର୍ବାଧିକ 62 ରନ୍ ସଂଗ୍ରହ କରିଛନ୍ତି। ସେପଟେ ମହମ୍ମଦ ରିଜୱାନ 46 ଏବଂ ଲଗାତାର ଚାମ୍ପିୟନ ଟ୍ରଫିରେ ପାକିସ୍ତାନକୁ ଧୂଳି ଚଟାଇଛି ଭାରତ ଆମେ କହିପାରିବା। ପାକିସ୍ତାନକୁ 6 ୱିକେଟ୍ରେ ହରାଇଛି ଭାରତ। ସୁନୀଲ ଆମ ସହିତ ଲଗାତାର ଯୋଡ଼ି ହେଇଛନ୍ତି। ସୁନୀଲ, ଭାରତୀୟ ଯେଉଁମାନେ ରହିଛନ୍ତି ଫ୍ୟାନ୍ ମାନେ, ସେ ନିଶ୍ଚିତ ଭାବରେ ଉତ୍ସାହିତ ଥିଲେ। ବିରାଟ କୋହଲିଙ୍କର ଲାଷ୍ଟ ପର୍ଯ୍ୟନ୍ତ ଯେଉଁ ପରଫର୍ମାନ୍ସ ରହିଥିଲା, ଏଇଥିରୁ ସିଧାସଳଖ କ'ଣ ପ୍ରତିକ୍ରିୟା ରହୁଛି?
ଦେଖନ୍ତୁ ଆପଣ, ସିଧାସଳଖ ଆମେ ଇଏ ଚିତ୍ର ଦେଖାଉଛୁ ଆପଣଙ୍କୁ ଯେ କୋଭଳି ଭାବରେ ଇଏ ଉତ୍ସାହ ଭରି ରହିଛି। ବର୍ତ୍ତମାନ ଟିମ୍ ଇଣ୍ଡିଆ ଜିତି ସାରିଛି ଏବଂ ନିହାତି ଭାବରେ ବିସ୍ଫୋଟକ ଇନିଂସ, ପେସେନ୍ସଫୁଲ ଇନିଂସ ଖେଳିଛନ୍ତି ବିରାଟ କୋହଲି ଏବଂ ସହଯୋଗ କରିଛନ୍ତି ଶୁଭମନ ଗିଲ୍ ଆଉ ଶ୍ରେୟସ ଅୟର। ଆପଣ ଏ ଚିତ୍ର ଦେଖିପାରୁଥିବେ, ସକାଳରୁ ଏପର୍ଯ୍ୟନ୍ତ ବର୍ତ୍ତମାନ ସୁଦ୍ଧା ଏଠାରେ ସ୍ଥାନୀୟ ବାସିନ୍ଦାମାନେ ଆଳତି କରିଥିଲେ, ପାଖରେ ଥିବା ମହାବୀର ମନ୍ଦିରରେ ପୂଜା ଅର୍ଚ୍ଚନା କରିଥିଲେ ସକାଳୁ ଏବଂ ପ୍ରୋଜେକ୍ଟର ଲଗେଇକି ଆପଣ ଦେଖିପାରୁଥିବେ, ପ୍ରୋଜେକ୍ଟର ସାମ୍ନାରେ ଛୋଟ ଛୋଟ ପିଲାମାନେ କୋଉଭଳି ଭାବରେ ଜାତୀୟ ପତାକା ଦେଖେଇକି କୋଉଭଳି ଭାବରେ ଉତ୍ସାହିତ କରିଛନ୍ତି। ଟିମ୍ ଇଣ୍ଡିଆ ଜିତିଛି। ସିଧାସଳଖ ଆମେ କଥା ହେବା। ଆଜ୍ଞା, ଆପଣ କେତେ ଖୁସି ଅଛନ୍ତି?
ଆମେ ଆଜି ବହୁତ ଖୁସି। ଆଜି ଆମେ ସକାଳୁ ବିନା ଉପାସ ଯେତିକି ଆମେ ଭଗବାନଙ୍କର ପ୍ରାର୍ଥନା କରୁଛୁ, ଆମର ଆଜି ପ୍ରାର୍ଥନା ସଫଳ ହୋଇଛି। ଜୟ ମହାବୀର, ଜୟ ବିରାଟ କୋହଲି, ଭାରତ ମାତା କି ଜୟ, ଭାରତ ମାତା କି ଜୟ।
ଉତ୍ସାହ ଭରି ରହିଛି। ଆମ ଆଉ ଜଣ ଭାଇ, ଆପଣ ଲଗେଇଛନ୍ତି, ପ୍ରୋଜେକ୍ଟର ଲଗେଇଛନ୍ତି, ସକାଳୁ ପୂଜା ଅର୍ଚ୍ଚନା କରିଥିଲେ, କେତେ ସମୟ ଧରି ବସିଛନ୍ତି?
ଆମେ ଦିନ 8 ଘଣ୍ଟା ଧରିକି ଆମେ ବସିକି ଦେଖୁଛୁ। ତେଣୁକରି ଇଣ୍ଡିଆ ଜିତିବା ପାଇଁ ବିରାଟ କୋହଲି ବର୍ତ୍ତମାନ ନମ୍ବର 1ରେ ଅଛି, ସେ 100 କରିକି ଜିତେଇଛି।
ମ୍ୟାଚର ଶେଷ ଯାଏଁ କ'ଣ ଥିଲା, ମାନେ ଇଣ୍ଟରେଷ୍ଟିଂ ଥିଲା?
ବହୁତ ଇଣ୍ଟରେଷ୍ଟିଂ ଥିଲା।
ତେଣୁକରି ଇଣ୍ଡିଆ ତ ଜିତିଲା, ଆଉ ବିରାଟ କୋହଲି ହିଁ ଜିତେଇଲା ଆମକୁ ଇଣ୍ଡିଆକୁ।
ନିହାତି ଭାବରେ ବିରାଟ କୋହଲି ଜିତେଇଛନ୍ତି। ଜିତିବାର ମାହୋଲଟା ଆପଣ ଦେଖୁଛନ୍ତି, ଛୋଟ ଛୋଟ ପିଲା କୋଭଳି ଭାବରେ ଫ୍ଲାଗ ଧରିଛନ୍ତି। କଥା ହେବା ଛୋଟ ପିଲାଙ୍କ ସହିତ। କେତେବେଳୁ ଅଛ ଏଇଠି?
ବହୁତ ଭଲ।
ବହୁତ ସମୟରୁ। କଣ କରୁଥିଲ ବସ ଏତେ ସମୟ ଦେଖିକି?
ଭଲ ଲାଗିଲା।
କଣ ଭଲ ଲାଗିଲା? କିଏ ଭଲ ଲାଗିଲେ?
ବିରାଟ କୋହଲି।
ବିରାଟ କୋହଲି। କଣ ସେ ଟିମ୍ ଜିତେଇଲେ କି?
ହଁ,
କଣ ବିରାଟ କୋହଲି କଣ କଲେ?
ଛକା ମାରିଲେ ଆଉ ଜିତେଇଲେ।
ଛକା ମାରିଲେ, ଜିତେଇଲେ। ଆପଣ ଶୁଣୁଛନ୍ତି ଛୋଟ ଛୋଟ ପିଲାମାନେ କୋଭଳି ଭାବରେ ଇଏ ଏନ୍ଜୟ କରିଛନ୍ତି ମ୍ୟାଚକୁ। ହାତରେ ଟ୍ରାଇକଲର ଫ୍ଲାଗ ଧରିଛନ୍ତି, ତିରଙ୍ଗା ଧରିଛନ୍ତି। ଏକାଧିକ ଆପଣ ଚିତ୍ର ଦେଖୁଥିବେ, ସମସ୍ତେ ମହାବୀରଙ୍କ ଟୀକା ଲଗେଇଛନ୍ତି। ସକାଳୁ ଛୋଟ ଛୋଟ ପିଲାଙ୍କଠୁ ଆରମ୍ଭ କରି କଲୋନୀ ବାସିନ୍ଦା ଏ ଅଞ୍ଚଳ ଦେଖୁଥିବେ। ଇଏ ରାସ୍ତା ଉପରେ ବର୍ତ୍ତମାନ ଏକ ଜାମ୍ ହେଇଯାଇଥିଲା, ରାସ୍ତା ସାରା ଲୋକ ଥିଲେ ଏବଂ ପ୍ରୋଜେକ୍ଟର ଏପଟେ ମହାବୀର ଯୁବ ପରିଷଦ ପକ୍ଷରୁ ମହାବୀର ମନ୍ଦିରରେ ପୂଜାର୍ଚ୍ଚନା କରାଗଲା ଏବଂ ସକାଳୁ ଆରମ୍ଭ କରି ରାତି ପର୍ଯ୍ୟନ୍ତ 49 ଓଭର 4ଟି ବଲ୍। ଇଏ ଆପଣ ଦେଖୁଥିବେ କୋଭଳି ଭାବରେ ପାକିସ୍ତାନକୁ ହରାଇଛି ଟିମ୍ ଇଣ୍ଡିଆ ଏବଂ 100 ସ୍କୋର ଆପଣ ଦେଖୁଛନ୍ତି, ଟ୍ରିପଲ ଫିଗରରେ ପହଞ୍ଚିଛନ୍ତି ବିରାଟ କୋହଲି। ଶେଷ ବଲରେ ସିଏ ତାଙ୍କର ସ୍କୋର କରିଛନ୍ତି, 100 କରିଛନ୍ତି। ଏଥିସହିତ ସିଧାସଳଖ ପଏଣ୍ଟ ଟେବୁଲରେ ଭାରତ ପହଞ୍ଚି ସାରିଛି। ଲଗାତାର ଦୁଇଟି ମ୍ୟାଚ୍ ଜିତି ଶୀର୍ଷରେ ପହଞ୍ଚିଛି ଟିମ୍ ଇଣ୍ଡିଆ ଏବଂ କ୍ୱାଲିଫାଇ କରିଯାଇଛନ୍ତି। ଏବଂ ୟା ପରବର୍ତ୍ତୀ ସମୟ ପାକିସ୍ତାନ ବର୍ତ୍ତମାନ ବାହାରି ଯାଇଛି, ଏକ ପ୍ରକାର ମାଇନସ୍ ରନ୍ ରେଟ୍ରେ ଥିବାରୁ ପାକିସ୍ତାନ ବାହାରି ଯାଇଛି ଏବଂ ପରବର୍ତ୍ତୀ ମୁକାବିଲା ଅଛି ନ୍ୟୁଜିଲାଣ୍ଡ ସହିତ। ଟିମ୍ ଇଣ୍ଡିଆର ନ୍ୟୁଜିଲାଣ୍ଡ ସାଙ୍ଗରେ ମ୍ୟାଚ୍ ଅଛି। ଆପଣ ଚିତ୍ର ଦେଖିପାରୁଥିବେ, ଏବେ ଏପର୍ଯ୍ୟନ୍ତ ବି ପିଲାଙ୍କର ଜୋଶ କମି ନାହିଁ। ଅନେକ ଲୋକ ଅଛନ୍ତି ଯେଉଁମାନେ କି ପ୍ରିପାରେସନ ୟା ଆରେଞ୍ଜମେଣ୍ଟରେ ଭାଗ ନେଇଥିଲେ।
बॉर्डर पे भी जवाब दे सकते हैं और खेल के मैदान में भी दे सकते हैं। हम हर तरीके से सक्षम हैं। भारत माता की जय।
दिनेश बघेल।
आज बहुत एक्साइटेड है, इंडिया जीत गई है, पटाखे फोड़कर आप लोग सेलिब्रेट कर रहे हैं।
जी बिल्कुल, ये सेलिब्रेट जो है पाकिस्तान को हारने के लिए है और भारत ने जो है अपना हमेशा भारत से जो है पाकिस्तान हारा है, आज भी हारा है। कभी भी प्रयास जो करते रहे को पाकिस्तान नहीं हार पाएगी। ये जीत जो है पूरे भारतवासियों के लिए है और बहुत ही खुशी का विषय है। हर्षोल्लास का पूरे देश में माहौल है, आज उसी का हम जो है जश्न मना रहे हैं।
बहुत बहुत धन्यवाद। शेखर भाई, शेखर भाई।
ଟିକେ ପଚାରନ୍ତୁ, ଏ ଶତକୀୟ ପାରି ସହିତ ବିରାଟ କୋହଲି जो ଦେଖିବା ଗୋଟେ ଐତିହାସିକ ରେକର୍ଡ ବନେଇଛନ୍ତି, ମାଷ୍ଟର ବ୍ଲାଷ୍ଟର ସଚିନ ତେନ୍ଦୁଲକରଙ୍କର ରେକର୍ଡ ବି ଭାଙ୍ଗିଛନ୍ତି। କେତେ ଉତ୍ସାହିତ ଆକୁ ନେଇକି କୋହଲିଙ୍କର ଫ୍ୟାନ୍ ମାନେ? ଓକେ, ବର୍ତ୍ତମାନ ଉତ୍ସାହ ତ ଦେଖିବାକୁ ମିଳିଛି ବିଭିନ୍ନ ସ୍ଥାନରେ, କ୍ରୀଡ଼ା ପ୍ରେମୀଙ୍କ ଭିତରେ ଉତ୍ସାହ ଏବଂ ଏ ଜୋଶ ଦେଖିବାକୁ ମିଳିଛି ଯେତେବେଳେ ପାକିସ୍ତାନକୁ ଧୂଳି ଚଟାଇଛି ଭାରତ ଏବଂ ଗୋଟିଏ ପ୍ରକାର ବିରାଟ କୋହଲିଙ୍କର ପରଫର୍ମାନ୍ସ ବେଶ ଉତ୍ସାହିତ ରହିଥିଲା।